ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ବେକାବୁ ଭାଇରସ, ଦେଶରେ ଦିନକରେ 3,79,257 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,50,86,878କୁ ବୃଦ୍ଧି ପାଇଛି। ସେହିପରି ଦିନକରେ 3645 ଜଣଙ୍କ ଜୀବନ ନେଇଛି କିଲର ମହାମାରୀ। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 2,04,832କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ 30,84,814 ଥିବାବେଳେ ସୁସ୍ଥ ହେଲେଣି 1,50,86,878 ଜଣ। ଏଯାବତ୍ 15,20,648 ଡୋଜ୍ ଟିକାକରଣ କରାଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମହାରାଷ୍ଟ୍ରରେ ଆଜି ମଧ୍ୟ ଦୈନିକ ସଂକ୍ରମଣ 50-60 ହଜାର ଉପରେ ରହିଛି। ମହାରାଷ୍ଟ୍ରରେ ଦିନକରେ 63,309 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 1035 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଆକ୍ଟିଭ କେସ୍ 1093 ରହିଛି। ସେହିପରି ରାଜଧାନୀ ଦିଲ୍ଲୀରେ 25,986 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିନକରେ 386 ଜଣଙ୍କ ଜୀବନ ନେଇଛି ମହାମାରୀ। ବର୍ତ୍ତମାନ ସୁଦ୍ଧା ରାଜଧାନୀ ଦିଲ୍ଲୀରେ 10,98,051 ସଂକ୍ରମିତ ଚିହ୍ନଟ ହେଲେଣି। କର୍ଣ୍ଣାଟକରେ 39,047 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିନକରେ 229 ଜଣଙ୍କ ଜୀବନ ନେଇଛି ମହାମାରୀ। ଭୁବନେଶ୍ୱର କୋର୍ଟ 7 ଦିନ ପାଇଁ ସିଲ୍। ଆଜିଠୁ ମେ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର କୋର୍ଟକୁ ସିଲ୍ କରିଦିଆଯାଇଛି। କୋଭିଡ ପଜିଟିଭ ବାହାରିବା ପରେ ସିଲ୍ କରିଛି ପ୍ରଶାସନ। ଭୁବନେଶ୍ୱର କୋର୍ଟ 7 ଦିନ ପାଇଁ ସିଲ୍। ଆଜିଠୁ ମେ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର କୋର୍ଟ ସିଲ୍। କୋଭିଡ ପଜିଟିଭ ବାହାରିବା ପରେ ସିଲ୍ କରିଛି ପ୍ରଶାସନ। ଆଜିଠୁ ମେ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର କୋର୍ଟକୁ ସିଲ୍ କରିଛି ପ୍ରଶାସନ। କୋଭିଡ ପଜିଟିଭ ବାହାରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର କୋର୍ଟ 7 ଦିନ ପାଇଁ ସିଲ୍ କରିଦିଆଯାଇଛି। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ରାଜ୍ୟରେ ଆଜି ମଧ୍ୟ କୋର୍ଟରେ ପଜିଟିଭ ବାହାରିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି କି ଯେ ପ୍ରଶାସନ 7 ଦିନ ପାଇଁ ଭୁବନେଶ୍ୱର କୋର୍ଟକୁ ସିଲ୍ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଗୋଟିଏ ପଟେ ରାଜ୍ୟରେ ଚିନ୍ତା ବଢ଼ାଉଛି, ଅନ୍ୟପଟେ ଆଜି କୋର୍ଟରେ ମଧ୍ୟ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ 7 ଦିନ ପାଇଁ ସିଲ୍ କରିଛି ପ୍ରଶାସନ। ଅଧିକ ସୂଚନା କଣ ରହୁଛି?
ହଁ, ଦେଖନ୍ତୁ, ଯାହା ଯେଉଁ ଲୁଇସ୍ ରୋଡରେ ଜୁଡିସିଆଲ କମ୍ପ୍ଲେକ୍ସ ରହିଛି, ତା ସେଥିରୁ ଏକାଧିକ ସଂଖ୍ୟାରେ ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି। ତ ସେଥିପାଇଁ ବିଏମସି ତରଫରୁ କୋର୍ଟକୁ ସିଲ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି 7 ଦିନ ପର୍ଯ୍ୟନ୍ତ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା, ବିଏମସିର ଅଧିକାରୀମାନେ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଅପେକ୍ଷା ରହିଛନ୍ତି। ବିଏମସି ଅଧିକାରୀମାନେ ବର୍ତ୍ତମାନ ପହଞ୍ଚି ନାହାନ୍ତି, ଖୁବ୍ ଶୀଘ୍ର ପହଞ୍ଚିବେ ଆଉ କୋର୍ଟକୁ ସିଲ୍ କରାଯିବ। ଯେହେତୁ ସୁରକ୍ଷା ଦୃଷ୍ଟିରୁ ଏତେ ମାତ୍ରାରେ ପଜିଟିଭ ବାହାରିଛନ୍ତି, ବହୁ ସଂଖ୍ୟାରେ ଯେହେତୁ ପଜିଟିଭ ବାହାରିଛନ୍ତି, ସେଥିପାଇଁ ଏଇ କୋର୍ଟକୁ ବର୍ତ୍ତମାନ ସିଲ୍ କରାଯିବ। ତା ସହିତ ସିଲ୍ ପରେ ତୁରନ୍ତ କୋର୍ଟ ପରିସରକୁ ସାନିଟାଇଜ କରାଯିବ। ତା ସହିତ କୌଣସି ଲୋକଙ୍କୁ ବାହାରୁ କୌଣସି ଲୋକଙ୍କୁ ଭିତରକୁ ପ୍ରବେଶକୁ କରିବାକୁ ଅନୁମତି ଦିଆଯିବ ନାହିଁ କି ତ ଆକୁ 7 ଦିନ ପର୍ଯ୍ୟନ୍ତ ତାକୁ ବନ୍ଦ କରାଯିବ ବା ସିଲ୍ କରାଯିବ। ତ ଯେହେତୁ ବର୍ତ୍ତମାନ ସୁଦ୍ଧା ବିଏମସି ଅଧିକାରୀମାନେ ଆସିନାହାନ୍ତି, ତ ସେଥିପାଇଁ ଅପେକ୍ଷା ରହିଛନ୍ତି। ଯେଉଁ କର୍ମଚାରୀମାନେ କୋର୍ଟକୁ ସକାଳୁ ଆସି ସାରିଛନ୍ତି, ସେମାନେ ବର୍ତ୍ତମାନ ଭିତରେ ରହିଛନ୍ତି। ଯେତେବେଳେ ଏହାକୁ ସିଲ୍ କରାଯିବ, ତାପରେ ହିଁ ଆସିକି ଯେଉଁ ଅଧିକାରୀମାନେ ଆସିବେ। ଦେଖନ୍ତୁ, ବର୍ତ୍ତମାନ ବିଏମସି ଅଧିକାରୀ ଆସି ସାରିଲେଣି। ନୋଟିସ୍ ଲାଗିଛି, ଯେଉଁ କୋର୍ଟକୁ ସିଲ୍ କରାଯିବ ବୋଲି ନୋଟିସ୍ ଲାଗୁଛି। ଆଉ ଆପଣ ଦେଖିପାରୁଥିବେ, ସିଧାସଳଖ ଚିତ୍ର ଦେଖାଉଥିବେ, ଯେହେତୁ ଏତେ ସଂଖ୍ୟାରେ ପଜିଟିଭ ବାହାରିଛନ୍ତି, ଆଜି ସିଲ୍ କରାଯାଉଛି। ଆପଣ ଦେଖୁଥିବେ, ବିଏମସିର କର୍ମଚାରୀମାନେ ଆସିକି ନୋଟିସ୍ ଲଗେଇବା ପାଇଁ, ଯେହେତୁ କୋର୍ଟ ପରିସରକୁ ବହୁ ସଂଖ୍ୟାରେ ଲୋକମାନେ ଆସିଥାନ୍ତି, ତ ସେଥିପାଇଁ ସେ।
ସେମାନେ ଯେପରି ଆଉ କାହା ସଂସ୍ପର୍ଶରେ ନ ଆସନ୍ତୁ ବା ଏଇ ଯେଉଁ ସଂକ୍ରମଣ ନ ବଢ଼ୁ, ସେଥିପାଇଁ ଆଜି ଏ ସିଲ୍ କରାଯାଇଛି କୋର୍ଟକୁ, ଯେହେତୁ ବହୁ ସଂଖ୍ୟାରେ ଆକ୍ରାନ୍ତ ବାହାରିଛନ୍ତି। ତା ସହିତ ଯେଉଁମାନେ ବି ପଜିଟିଭ ଚିହ୍ନଟ ହେଇଛନ୍ତି, ସେମାନେ କିଭଳି ଆଇସୋଲେସନରେ ରହିବେ ବା ଆବଶ୍ୟକ ପଡ଼ିଲେ ସେମାନଙ୍କୁ ତୁରନ୍ତ ହସ୍ପିଟାଲକୁ କିଭଳି ସ୍ଥାନାନ୍ତର କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆମେ ଦେଖୁଛେ ରାଜଧାନୀରେ ଦୈନିକ ସଂକ୍ରମଣ ହାର ଯେଉଁଭଳି ଭାବେ ବଢ଼ି ଚାଲିଛି, ତ ଏଇଟା ଗୋଟେ ପ୍ରକାର କୋଉଠି ନା କୋଉଠି ଗୋଟେ ପ୍ରକାର ଚିନ୍ତାଜନକ ବିଷୟ ପାଲଟିଛି। କୋର୍ଟକୁ କାହାକୁ ବି ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ତ ଯେଉଁ କର୍ମଚାରୀମାନେ ବର୍ତ୍ତମାନ ଅଛନ୍ତି, ସେମାନଙ୍କୁ ମଧ୍ୟ ତୁରନ୍ତ ବାହାରି ଯିବାକୁ କୁହାଯାଇଛି। ଆଉ କାରଣ ଯେହେତୁ ସୁରକ୍ଷା ଦୃଷ୍ଟିରୁ ରହିଛି, ଆଉ ସେଥିପାଇଁ ଏଇ ଯେଉଁ ବା ସପ୍ତାହକ ପାଇଁ ସିଲ୍ କରାଯାଇଛି। ଆଉ ଯେଉଁମାନେ ରହୁଛନ୍ତି ଆଇସୋଲେସନରେ ରୁହନ୍ତୁ ବା ଯେଉଁ ପଜିଟିଭ ମାନେ ଚିହ୍ନଟ ହେଇଛନ୍ତି ଆଇସୋଲେସନ ହଉ ବା ସେମାନଙ୍କର ଯାହା ରହୁଛି, ମାନେ ତାଙ୍କ ସହିତ ଆଉ କିଏ ସଂସ୍ପର୍ଶରେ ଆସିଛନ୍ତି, ତ ସେଥିପାଇଁ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଜାରି ମାନେ ଆରମ୍ଭ ହେଇଯାଇଛି ବିଏମସି ତରଫରୁ। କାରଣ ସଂକ୍ରମଣ ଆଉ ଯେପରି ନ ବ୍ୟାପୁ, ସେଇଟା ହିଁ ଗୋଟିଏ ଉଦ୍ଦେଶ୍ୟ ରହିଛି। କାରଣ ଯେହେତୁ ଏତେ କୋର୍ଟକୁ ଆମେ ଯଦି ଦେଖୁଛେ, ଦୈନିକ ବହୁ ମାତ୍ରାରେ ଲୋକମାନେ ଆସିଥାନ୍ତି, ସାଧାରଣ ଲୋକମାନେ ଯାହାର କିଛି ନା କିଛି କେସ୍, କିଛି ସମସ୍ୟା ରହିଛି କି କ'ଣ, ତ ସେଇ ଜାଗାରେ କେଉଁମାନେ ଯେପରି ଆଉ କାହାର ମାନେ ଆଉ କିଏ ଏଥିରେ ସଂକ୍ରମିତ ନ ହୁଅନ୍ତୁ, ସେ ନେଇକି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତା ସହିତ ଯେଉଁ ପଜିଟିଭ ବାହାରିଛନ୍ତି ବା ସେମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ସେମାନେ ହୋମ୍ ଆଇସୋଲେସନରେ କିଭଳି ରହିବେ, ସେ ନେଇକି ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ତା ସହିତ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି, ସେ ବାବଦରେ ମଧ୍ୟ ବିଏମସିର ଯେଉଁ ଆରଆରଟି ଟିମ୍ ରହୁଛନ୍ତି, ସେମାନେ ଯାଇକି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବୁଝୁଛନ୍ତି। ମେଡିକାଲ କିଟ୍ ସେମାନଙ୍କ ପାଖକୁ ତୁରନ୍ତ ପ୍ରଦାନ କରାଯିବ। ତ ଆମେ କହିପାରିବା ଯେଉଁ ମୁଖ୍ୟତଃ ଲକ୍ଷ୍ୟ ରହୁଛି ସଂକ୍ରମଣ ଯେପରି ଆଉ ଅଧିକ ନ ବ୍ୟାପୁ, ସେଇ ଲକ୍ଷ୍ୟ ରହିଛି। ସେଥିପାଇଁ ଆଜିଠୁ ସିଲ୍ କରାଯାଇଛି, ଗୋଟେ ସପ୍ତାହ ପର୍ଯ୍ୟନ୍ତ କୋର୍ଟକୁ ସିଲ୍ କରାଯାଇଛି ଆଉ କାହାକୁ ମଧ୍ୟ ଭିତରକୁ ଆସିବାକୁ ଅନୁମତି ଦିଆଯିବ ନାହିଁ।
ନିଶ୍ଚୟ ଶୁଭଲକ୍ଷ୍ମୀ, ସଂକ୍ରମଣ ଯେଭଳି ଭାବେ ଆଗକୁ ନ ବ୍ୟାପିବ ସେ ନେଇକି ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ଘଟଣାସ୍ଥଳରେ ମଧ୍ୟ ବିଏମସି ଅଧିକାରୀମାନେ ଆସି ପହଞ୍ଚି ସାରିଛନ୍ତି।
ବର୍ତ୍ତମାନ ବିଏମସି ତରଫରୁ
କିନ୍ତୁ ଶୁଭଲକ୍ଷ୍ମୀ, କେତେ ସଂଖ୍ୟକ ପଜିଟିଭ ଚିହ୍ନଟ ହୋଇଛନ୍ତି ସେ ସଂକ୍ରାନ୍ତରେ କିଛି ସୂଚନା ରହୁଛି କି?
ତରଫରୁ ଯେଉଁ କିଛି ତା ସ୍ପଷ୍ଟ।
ନିଶ୍ଚୟ ଶୁଭଲକ୍ଷ୍ମୀ, ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳ ସବିଶେଷ ସୂଚନା ଦେଉଥିଲେ। ଭୁବନେଶ୍ୱର କୋର୍ଟ 7 ଦିନ ପାଇଁ ସିଲ୍ କରିଦିଆଯାଇଛି। ଆଜିଠୁ ମେ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର କୋର୍ଟକୁ ସିଲ୍ କରିଛି ପ୍ରଶାସନ। କାରଣ କୋଭିଡ ପଜିଟିଭ ବାହାରିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ କୋର୍ଟ ପରିସରରେ ପହଞ୍ଚି ସାରିଛନ୍ତି ବିଏମସି ଅଧିକାରୀ ଏବଂ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆରମ୍ଭ ହୋଇଗଲାଣି। ତେବେ 7 ଦିନ ପାଇଁ ସିଲ୍ କରିଦିଆଯାଇଛି ଭୁବନେଶ୍ୱର କୋର୍ଟକୁ। ଆଜି ରାଜ୍ୟରେ 6998 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 4054 ଓ ସ୍ଥାନୀୟ ସଂକ୍ରମଣ 2944। କିଲର ଭାଇରସ ନେଇଛି 12 ଜଣଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 2029କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 919 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। କଟକରୁ 517, ସୁନ୍ଦରଗଡ଼ରୁ 474, ନୂଆପଡ଼ାରୁ 420, ଝାରସୁଗୁଡ଼ାରୁ 396, ବରଗଡ଼ରୁ 330, ଅନୁଗୁଳରୁ 325, ସମ୍ବଲପୁରରୁ 323, ମୟୂରଭଞ୍ଜରୁ 308 ଜଣ ପଜିଟିଭ ବାହାରିଛନ୍ତି। ସେହିପରି କଳାହାଣ୍ଡିରୁ 292, ପୁରୀରୁ 288, ନବରଙ୍ଗପୁରରୁ 255, ବଲାଙ୍ଗୀରରୁ 236, ଯାଜପୁରରୁ 226 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 181, କେନ୍ଦୁଝରରୁ 160, ସୋନପୁରରୁ 131, ଗଞ୍ଜାମରୁ 128, ଗଜପତିରୁ 121 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ 121, ଜଗତସିଂହପୁରରୁ 104 ଜଣ ନୂଆ ଆକ୍ରାନ୍ତ ବାହାରିଛନ୍ତି। ସେହିପରି ବାଲେଶ୍ୱରରୁ 97, ଭଦ୍ରକରୁ 91, କେନ୍ଦ୍ରାପଡ଼ା 77, ଦେବଗଡ଼ 74, ବୌଦ୍ଧ 65, କୋରାପୁଟ 57, ମାଲକାନଗିରିରୁ 30, ଢେଙ୍କାନାଳ 22, କନ୍ଧମାଳ 45। ଏହାଛଡ଼ା ଷ୍ଟେଟ୍ ପୁଲରୁ 185 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ରାଜ୍ୟରେ ଯେଉଁ ଅନୁପାତରେ ସଂକ୍ରମିତଙ୍କ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେହି ଅନୁପାତରେ ମଧ୍ୟ 12 ଜଣ ଆକ୍ରାନ୍ତଙ୍କର ଆଜି ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2029କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 4 ଜଣ କରୋନା ଆକ୍ରାନ୍ତ ମୃତ୍ୟୁ ହୋଇଥିବା ବେଳେ ପୁରୀ ଓ ରାୟଗଡ଼ାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ଅନୁଗୁଳ, କଟକ, କେନ୍ଦୁଝର ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ରୋଗୀ ପ୍ରାଣ ହରାଇଛନ୍ତି। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ସିଦ୍ଧାର୍ଥ ଦାସ। ଡାକ୍ତର ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଡାକ୍ତର ଦାସ, ଦିନକୁ ଦିନ ଦେଶରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଦ୍ରୁତ ଗତିରେ ଏହି କରୋନା ଗ୍ରାଫ ଉପରମୁହାଁ ହେବାରେ ଲାଗିଛି ଏବଂ ଦେଶ କାହିଁକି, ରାଜ୍ୟରେ ମଧ୍ୟ ସେହି ଅନୁପାତରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ କିଛି କମୁନାହିଁ। ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏ ଯୋଉ ସ୍ଥିତି ଉପୁଜୁଛି ଦିନକୁ ଦିନ, କାହିଁକି ଏତେ ସାଂଘାତିକ ହେଉଛି ଏ ସ୍ଥିତି?
ପ୍ରଥମ କଥା ତ ଏଇ ଦ୍ୱିତୀୟ ଲହର କୋଭିଡ-19ର ଭାରତ ବର୍ଷରେ ଏବଂ ବିଭିନ୍ନ ରାଜ୍ୟରେ, ଖାଲି ଓଡିଶା ତ ଯୋଉ କାରଣ ବାରମ୍ବାର ଆମେ ମାନେ ଚର୍ଚ୍ଚା କରୁଛେ, ଏକ ହେଲା ଆମେ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ବା କୋଭିଡ ପାଇଁକା ଅନୁରୂପ ଯୋଉ ଆମର ଜୀବନଶୈଳୀକୁ ଆମେ ଗ୍ରହଣ କଲେ ନାହିଁ। ମାସ୍କ ଆମେ ଦେଖିଲେ ଯେତେବେଳେ ଅକ୍ଟୋବର ନଭେମ୍ବରରେ କୋଭିଡର ସଂକ୍ରମଣ କମିଗଲା, ଯଦିଓ ସମସ୍ତେ ସେତେବେଳେ ଚେତେଇଛନ୍ତି ଯେ ଦ୍ୱିତୀୟ ଲହର ଆସିବାର ସମ୍ଭାବନା ବହୁତ ବେଶୀ, ସେତେବେଳେ ସମସ୍ତେ ଆମେ ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ତ ସମସ୍ତେ ଭୁଲିଗଲେ। ଏମିତି ଗୋଟେ କିଛି ଜିନିଷ ଅଛି ଯେ ଆମେ ପରସ୍ପର ମଧ୍ୟରେ ଗ୍ୟାପ୍ ଥିବା 2 ମିଟର ବା 6 ଫୁଟର, ତାହା ମଧ୍ୟ ଭୁଲିଗଲେ ଏବଂ ଯୋଉ ବ୍ୟକ୍ତିଗତ ସାନିଟାଇଜେସନ ତାହା ମଧ୍ୟ କମିଗଲା। ତେଣୁ ଏଇ ଯୋଉ ଗୋଟେ ଜିନିଷ ହେଲା। ତୃତୀୟ କଥା ହେଲା ଯୋଉ ସଭା ସମିତି ସବୁ ଗୁଡାକ ଖୋଲି ଦିଆଗଲା, ଯୋଉ ଇଲେକ୍ସନ ପ୍ରଚାର ଚାଲିଲା ବିଭିନ୍ନ ରାଜ୍ୟରେ ଏବଂ ସେଠି ଯୋଉ ଲୋକ ଗହଳି ହେଲେ ବିଭିନ୍ନ ପ୍ରକାର ଇଲେକ୍ସନ ରାଲିରେ। ତୃତୀୟ କଥା ହେଲା ଧର୍ମଗତ କୁମ୍ଭ ମେଳା ହେଲା, ଯାନିଯାତ୍ରା ହେଲା, ଦୋଳ ପୂର୍ଣ୍ଣମୀ ହେଲା, ଅନ୍ୟାନ୍ୟ ଫଙ୍କସନ ହେଲା, ଏଇ ସବୁ ଗୁଡ଼ିକ ଆମ ନିଜେ ଆପଣେଇ ଆଣିଲେ ଏ ଦ୍ୱିତୀୟ ଲହରକୁ। ଏବଂ ଏ ଦ୍ୱିତୀୟ ଲହରଟା ଏତେ ମାନେ ଇଏ ଭାବରେ ମାତ୍ରାଧିକ ଭାବରେ ଆସିଛି ଏବଂ ଏତେ ସଂକ୍ରାମକ ଯେ ଯାହାଫଳରେ କି ପ୍ରଥମ ଲହରଠୁ ଇଏ ଯଥେଷ୍ଟ ବେଶୀ ପ୍ରକୋପ ଦେଖାଉଛି ଏବଂ ଜନଜୀବନ ଉପରେ ୟାର ପ୍ରଭାବ ଏକଦମ ଭୀଷଣ ହେଇଯାଇଛି। ଏବଂ ଗତ ଥର ଆମେ ଦେଖୁଥିଲେ ରୋଗୀମାନଙ୍କର ଅକ୍ସିଜେନ ରିକ୍ୱାରମେଣ୍ଟ ହେରିକା ଏତେ ବେଶୀ ନଥିଲା, ଯୋଉଟା କି ଏଥର ବହୁତ ବେଶୀ ହେଇଯାଇଛି।
ଆଜ୍ଞା, ନିହାତି ଭାବେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଜନସାଧାରଣ ମଧ୍ୟ କୋଉଠି ନା କୋଉଠି କିଛି ହାଲକା ଭାବେ ନେଇଥିଲେ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ସ୍ଥିତି ଉପୁଜୁଛି, ନିହାତି କିଛି ମାତ୍ରାରେ ଲୋକମାନେ ସଚେତନ ଏବଂ ସଜାଗ ରହିଲେଣି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଆଗକୁ ଦେଖିବା ଆଉ କିଛି ଖବର। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପୁରୀରେ ଆଜିଠୁ ଦୋକାନ ବଜାର ବନ୍ଦ ରହିଛି। କରୋନା ବଢୁଥିବାରୁ ପୁରୀରେ ବନ୍ଦ ରହିବ ସମସ୍ତ ଦୋକାନ ବଜାର। ଆଜି ଅପରାହ୍ନ 2ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସବୁ ଦୋକାନ ବଜାର ବନ୍ଦ ରହିବ। ଏନେଇ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ କରିବାକୁ ବ୍ୟବସାୟୀ ସଂଘ ନିଷ୍ପତ୍ତି ନେଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ଏନେଇ ପୁରୀ ଏସ୍ପିଙ୍କୁ ଅବଗତ କରିଛି Puri Distributor and Traders Association। ବନ୍ଦ ବେଳେ ମେଡିସିନ, ଏଲପିଜି ଗ୍ୟାସ୍ ବିତରଣ ଓ ପେଟ୍ରୋଲ ପମ୍ପ ବନ୍ଦ ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ସମସ୍ତ ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ କରିବାକୁ ବ୍ୟବସାୟିକ ସଂଘ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଆଜି ଅପରାହ୍ନ 2ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିବ। କେମିତି କଣ ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି?
ନିଶ୍ଚିତ ପକ୍ଷେ ଯଦି।
ନିଶ୍ଚିତ ପକ୍ଷେ ଯଦି କହିବା ତେବେ କରୋନା ମହାମାରୀର ଉପଦ୍ରବ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପୁରୀରେ ଏଯାବତ ଯଦି କହିବା 2200 ପ୍ରାୟ ଟପିବାକୁ ଗଲାଣି କୋଭିଡ ସଂଖ୍ୟା, ଯାହାଫଳରେ କି କୋଭିଡ ଚେନ୍କୁ ବ୍ରେକ୍ କରିବା ପାଇଁ ସମସ୍ତ ସ୍ତରରେ ପଦକ୍ଷେପ ଆରମ୍ଭ ହୋଇଛି। ଏବଂ ଦେଖୁଥିବେ କି ଆମେ ଯେଉଁଠି ଅଛୁ ଏଠି ପୁରୀ ଡିଷ୍ଟ୍ରିବ୍ୟୁଟର ଟ୍ରେଡର ବ୍ୟବସାୟୀ ସଂଘର କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁମାନେ କି ନିଜସ୍ୱ ତରଫରୁ ପ୍ରଚେଷ୍ଟା କରିଛନ୍ତି ଏବଂ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି କି ପୁରୀକୁ ଯେଉଁ ବ୍ୟବସାୟୀମାନେ ସକାଳ 5ଟାରୁ ଦିନ 2ଟା ପର୍ଯ୍ୟନ୍ତ ସେମାନେ ବ୍ୟବସାୟ କରିବେ, 2ଟା ପରେ ବନ୍ଦ କରିବେ, ଅର୍ଥାତ୍ ତା ପରଦିନ 5ଟା ପରେ ପୁଣି ଥରେ ବ୍ୟବସାୟ ଆରମ୍ଭ କରାଯିବ। ଏଥିପାଇଁ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନକୁ ସେମାନେ ଅନୁରୋଧ କରୁଛନ୍ତି। ସମସ୍ତ ବ୍ୟବସାୟ ପ୍ରତିଷ୍ଠାନର କର୍ମକର୍ତ୍ତାମାନେ ଅଛନ୍ତି, ପଚାରି ବୁଝିବା। ଯେଉଁଭଳି ଭାବରେ ଆପଣମାନେ ଯେଉଁ ଜିଲ୍ଲାପାଳଙ୍କୁ ମଧ୍ୟ ଲେଖିକି ଦେଇଛନ୍ତି କି ବନ୍ଦ କରିବା ପାଇଁ, କ'ଣ କ'ଣ ନିଷ୍ପତ୍ତି ହେଇଛି ସେଥିରେ?
ଶୁଣନ୍ତୁ, ମୁଁ ଶ୍ରୀକ୍ଷେତ୍ର ପରିବା ବ୍ୟବସାୟୀ ସଂଘର ସଦସ୍ୟ କହୁଛି, ସୁନୀଲ କୁମାର ଶତପଥୀ। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି, ପୁରୀରେ ଦିନକୁ 2000ରୁ 2200 ପର୍ଯ୍ୟନ୍ତ କରୋନା ସଂକ୍ରମିତ ପେସେଣ୍ଟ ବାହାରୁଛନ୍ତି। ୟାକୁ ନଜରରେ ରଖି ଆମେ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ପୁରୀର ବଡ଼ଶଙ୍ଖ, ଲକ୍ଷ୍ମୀ ବଜାର, ସ୍ୱର୍ଗଦ୍ୱାର ଷ୍ଟେସନ, ସମସ୍ତ ପ୍ରତିଷ୍ଠାନ ସଂଘମାନଙ୍କୁ ସମସ୍ତଙ୍କୁ ଡକେଇ ଗୋଟେ ବୈଠକର ନିଷ୍ପତ୍ତି ନେଇଛୁ ଯେ ସକାଳ 5ଟାରୁ ଦିନ 2ଟା ପର୍ଯ୍ୟନ୍ତ ବ୍ୟବସାୟ କରି ତାପରେ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରଖିବାକୁ। ଏତଦ୍ୱାରା କିଛିଟା ସଂକ୍ରମିତକୁ ଆମେ ରୋକାଯାଇପାରିବ ଏବଂ ଏହି ବିଷୟରେ ଆମେ କଲେକ୍ଟରଙ୍କୁ ଗୋଟେ ଲିଖିତ ଆକାରରେ ଦେଇଛୁ। ଆଉ ଏ ବିଷୟରେ ଆଗକୁ ଆଉ କ'ଣ ନିଷ୍ପତ୍ତି ନିଆଯିବ, ତାପରେ ସମସ୍ତ ବ୍ୟବସାୟୀ ସଂଘ ବସିକି ନିଷ୍ପତ୍ତି ନେବେ। କିନ୍ତୁ ବର୍ତ୍ତମାନ ସକାଳ 5ଟାରୁ ଦିନ 2ଟା ପର୍ଯ୍ୟନ୍ତ ବ୍ୟବସାୟ କରି ତାପରେ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରଖିଲେ କିଛିଟା ଆମର ପୁରୀବାସୀ ଲୋକ ସଂକ୍ରମିତରୁ ରକ୍ଷା ପାଇବେ ବୋଲି ଆମର ଆଶା
ରଖିବା ପାଇଁ ବି ବ୍ୟବସ୍ଥା ହେଇଛି। ମାନେ ଯଦି କହିବା ଯେଉଁଭଳି ଭାବରେ ଆପଣମାନେ ଦେଇଛନ୍ତି ମେ 15 ପର୍ଯ୍ୟନ୍ତ ମଧ୍ୟ ଦେଇଛନ୍ତି ବ୍ୟବସ୍ଥା କରିବା ପାଇଁ, ତ କେମିତି କ'ଣ ଦେଖୁଛନ୍ତି, କେତେ ମାତ୍ରାରେ ଆପଣମାନେ ସମସ୍ତେ ସମର୍ଥନ କରିବେ ଏବଂ ଅନ୍ୟମାନଙ୍କର କିଛି ଆପତ୍ତି ଅଭିଯୋଗ କିଭଳି ଶୁଣିବେ?
ନା, ଆପତ୍ତି ଅଭିଯୋଗ ଯାହା ହେବ ଆମ ଆଲୋଚନା ମାଧ୍ୟମରେ ସବୁ ହେବ। ଆମେ ସବୁ ସଂଗଠନକୁ ଡାକିବୁ, ଆଲୋଚନା କରିବୁ। ସେ ଆଲୋଚନା ଡିସିସନ୍ ଯାକ ଆମେ କଲେକ୍ଟରଙ୍କୁ ଜଣେଇବୁ, କଲେକ୍ଟର ଡିସିସନ୍ ନେବେ। ଆଉ
କେତେ ଦିନ ପାଇଁ ଆପଣ ନିଷ୍ପତ୍ତି ନେଇଛନ୍ତି?
ମେ 15 ପର୍ଯ୍ୟନ୍ତ ଏହା ହେବ ବୋଲି ଆଶା କରୁଛୁ।
ଆଚ୍ଛା, ଏଥିରେ ଖାଲି ବ୍ୟବସାୟୀ ଲୁଗା ଦୋକାନୀ ସହିତ ଯୋଉ ଫୁଟପାଥ ଯୋଉ ଦୋକାନୀମାନେ ରହିଲେ ସେମାନଙ୍କୁ କେମିତି କ'ଣ ସାମିଲ କରିବେ ଏଥିରେ?
ଆମର ସବୁ ଯେତେକ ପୁରୀ ସହରରେ ଅନୁଷ୍ଠାନ ଅଛନ୍ତି, ସବୁ ଅନୁଷ୍ଠାନକୁ ନିମନ୍ତ୍ରଣ ଅନୁରୋଧ କରୁଛୁ କି ଏଥିରେ ଆମକୁ ସହଯୋଗ କରନ୍ତୁ। ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ଗୁଡ଼ାକ ଅଛନ୍ତି, ସେମାନେ ନୀତିଦିନ ବିକିକି ନୀତିଦିନ ରୋଜଗାର କରିକି ତାଙ୍କ ପରିବାର ଚଳାନ୍ତି, ତାଙ୍କୁ ବି ଅନୁରୋଧ କରିବୁ ଯାହା ଯେତିକି ଦୁଇଟା ଯାକେ ଜୀବନ ଥିଲେ ଆମେ ଆଗକୁ ବହୁତ ରୋଜଗାର କରିପାରିବା, ପରିବାରକୁ ଆଗ ଆମ ପରିବାର ସୁରକ୍ଷିତ ରହିବ, ସେଥିରୁ ଆମେ ଆମର ସହର ସୁରକ୍ଷିତ ରହିବ। ଆମେ ଚାହୁଁଛୁ ସମସ୍ତେ ସ୍ୱଚ୍ଛ ଭାବରେ ନିଜ ମନସ୍କରେ ଆମକୁ ସମର୍ଥନ କରନ୍ତୁ। ଆମକୁ ସମର୍ଥନ କଲେ ଆମେ ସେ ଜିନିଷଟାକୁ ଭବିଷ୍ୟତରେ ମେ 15 ପରେ ଯଦି ସଂକ୍ରମିତ ସଂଖ୍ୟା ନ କମେ, ସେଇଟାକୁ ଆଉ ଆଗକୁ 15-20 ଦିନ ବଢ଼ାଇବାକୁ ନିଷ୍ପତ୍ତି ନେଇଛୁ।
ପୁରୀ ଜିଲ୍ଲାରେ ଯେଉଁ ଏ ପ୍ରୟାସ ଆରମ୍ଭ ହେଇଛି, ଅନ୍ୟପଟେ ବିଭିନ୍ନ ଜିଲ୍ଲା ବି ଗ୍ରହଣ କରିବେ, ବିଭିନ୍ନ ଗ୍ରାମାଞ୍ଚଳ ମଧ୍ୟ ଏହାକୁ ଗ୍ରହଣ କରିବେ।
ନିଶ୍ଚିତ ଆମେ ଚାହୁଁଛୁ ଏଇ ଜିନିଷଟାକୁ ସଦରରେ ବି କରାଯାଉ। ଯେହେତୁ ଏଇ ଜିନିଷ ଗୁଡ଼ାକ ଗଞ୍ଜାମରୁ ଆରମ୍ଭ ହେଲା, ସବୁ ପୁରୀ ଯେତେକ ଓଡ଼ିଶାରେ ଯେତେକ ଜିଲ୍ଲା ଅଛନ୍ତି, ସବୁ ବ୍ୟବସାୟୀ ସଂଘମାନଙ୍କୁ ମୁଁ ଅନୁରୋଧ କରିବି କି ଏଇ ଜିନିଷଟା କରିକି ସରକାରଙ୍କୁ ସାହାଯ୍ୟ କରନ୍ତୁ। ସରକାରଙ୍କ ହାତ ମୁଠା ମଜବୁତ କଲେ ଆମେ ଆଗକୁ ସଂକ୍ରମିତକୁ ରୋକିପାରିବା ଆଉ ବଞ୍ଚିପାରିବା।
ନିଶ୍ଚିତ ପକ୍ଷେ ଯାହା ଶୁଣୁଥିଲେ କି ଯେଉଁ ବ୍ୟବସାୟୀମାନେ କହୁଥିଲେ ପ୍ରାୟ 8ରୁ 10 ବ୍ୟବସାୟୀ ସଂଘ ଏଥିରେ ସାମିଲ ହେଇଛନ୍ତି ଏବଂ ଦିନ 2ଟା ପର୍ଯ୍ୟନ୍ତ ବ୍ୟବସାୟ କରିବେ। ତେଣୁ ଏଥିରେ ଯେଉଁ ଫୁଟପାଥରେ ଦୋକାନମାନେ ରହିଲେ ସେମାନଙ୍କୁ ମଧ୍ୟ ସେମାନେ ଅନୁରୋଧ କରିଛନ୍ତି କି ବନ୍ଦରେ ସାମିଲ ହେବା ପାଇଁ, କାରଣ ପ୍ରଥମେ ଜୀବନ ରହିଲେ ତାପରେ ଜୀବିକା ରହିବ ଏବଂ ସେଇ ଆଧାରରେ ପ୍ରତିଟି ଲୁଗା ଦୋକାନୀ ହୁଅନ୍ତୁ ବା ଗ୍ରୋସରୀ ଦୋକାନ ହେଉ ବା ପରିବା ଦୋକାନ ହେଉ, ସମସ୍ତେ ଏଥିରେ ସହମତ ପ୍ରକାଶ କରିଛନ୍ତି ଏବଂ ଆଜି ପ୍ରଥମ ଦିନ ଏ ପ୍ରୟାସ ଆରମ୍ଭ ହୋଇଛି। ତେବେ ଦେଖାଯାଉ ଧୀରେ ଧୀରେ ଏହା କିଭଳି ଗ୍ରହଣ କରାଯାଉଛି ଏବଂ ମେ 15 ପର୍ଯ୍ୟନ୍ତ ଏହାକୁ ବନ୍ଦ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଜିଲ୍ଲାପାଳଙ୍କୁ ଏବଂ ଏସପିଙ୍କୁ ମଧ୍ୟ।
ନିଶ୍ଚୟ ଅକ୍ଷୟ, ସବୁ ସ୍ତରରେ ପ୍ରୟାସ ଚାଲିଛି କରୋନାକୁ କିଭଳି ଭାବେ ପ୍ରତିହତ କରିବା ଏବଂ ଆଜି ଯେଉଁଭଳି ଭାବେ ନିଷ୍ପତ୍ତି ନେଇଛି କି ଯେ ବ୍ୟବସାୟ ସଂଘ ସମସ୍ତ ଦୋକାନ ବଜାରକୁ ବନ୍ଦ ରଖାଯିବ ଏବଂ ଆଜି ଅପରାହ୍ନ 2ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏଭଳି ଦୋକାନକୁ ବନ୍ଦ କରାଯିବ, ବନ୍ଦ ହେବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ହୋଇଛି ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖିବା। ନମସ୍କାର।